ମୋହନ ସରକାରଙ୍କର ହାଲିଆ ଟାଇଟ କଲାଣି କଂଗ୍ରେସ। ଗେଟ୍ ଭିତରେ ବିଜେଡି ବିଧାୟକ ତ ଗେଟ୍ ବାହାରେ କଂଗ୍ରେସ ବିଧାୟକଙ୍କ ହଲଚଲ। ଗତକାଲି ବିଧାନସଭା ପରିସର ଓ ବାହାର ଦୃଶ୍ୟ କିଛି ଯୁଦ୍ଧ କ୍ଷେତ୍ରଠାରୁ କମ୍ ନଥିଲା। ଦୁର୍ଗ ଉପରେ ଆକ୍ରମଣ ଭଳି ବିଧାନସଭା ଉପରେ ହେଉଥିଲା ଚଢ଼ାଉ। ସେପଟେ ଭିତରୁ ବିଜେଡି ବିଧାୟକ ଗେଟ୍ ଖୋଲିବାକୁ କରୁଥିଲେ ହୋହାଲା। 14 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହେଲେଣି ଗତ 2 ଦିନରେ। ବିରୋଧୀ ବିଜେପି ସରକାର ବିରୋଧରେ ଗୁଣ୍ଡାରାଜ ଶାସନର ଅଭିଯୋଗ ଆଣୁଥିବା ବେଳେ ପ୍ରଶ୍ନ ଉଠୁଛି, ମୋହନ ସରକାର ଏବେ ବିଫଳ ହୋଇଛନ୍ତି କି ନା ଜାଣିଶୁଣି ଦଳ ଭିତରେ କେହି ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯେମିତି ମୋହନ ସରକାର ବଦନାମ ହେବ? ମହିଳାଙ୍କ ପ୍ରତି ହିଂସା ଓ ସୁରକ୍ଷା ପ୍ରସଙ୍ଗରେ ବିରୋଧ ପାଇଁ ବିଧାୟକଙ୍କୁ ଟାର୍ଗେଟ କରାଯାଉଛି ବୋଲି କଂଗ୍ରେସ କହୁଛି।
ଆଜି ବର୍ତ୍ତମାନ ମହିଳା ମୋର୍ଚ୍ଚା ହୋଇଗଲା। ରାଜରାସ୍ତାରେ କାନ୍ଦ କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ? 20 ଜଣ ସାଂସଦ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସଂସଦ ବିଧାନସଭାରେ। ମା ଭଉଣୀ ଆମକୁ ସୁରକ୍ଷା ଦିଅ, ସମ୍ମାନ ଦିଅ, ଅଧିକାର ଦିଅ।
ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ଯେଉଁଭଳି ଭାବେ ବିଜେପି ଗୁଣ୍ଡାରାଜ କରୁଛି।
ଏହି ଘଟଣାକୁ ନେଇ ମୋହନ ମାଝୀ ସରକାରଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। 14 ଜଣ କଂଗ୍ରେସ ବିଧାୟକଙ୍କ ନିଲମ୍ବନ ହୋଇଥିବା ସୂଚନା ମିଳିଛି। ବିଧାନସଭାରେ ବିରୋଧୀଙ୍କ ପ୍ରତିବାଦକୁ ନିୟନ୍ତ୍ରଣ କରିବାରେ ଆଲୋଚନା ବା ବୁଝାମଣା ପରିବର୍ତ୍ତେ କଠୋର ପଦକ୍ଷେପ ନେବା କେତେ ଦୂର ଠିକ୍, ସାଧାରଣ ଜନତାଙ୍କ ମନରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ୍ସର ପୋଷ୍ଟ ଅନୁସାରେ କେତେକ ଲୋକ ଏହି ନିଲମ୍ବନକୁ ବିରୋଧୀଙ୍କ ସ୍ୱରକୁ ଦବାଇବା ଭାବେ ଦେଖୁଛନ୍ତି, ଯାହା ସରକାରଙ୍କ ଗଣତାନ୍ତ୍ରିକ ଅଭିଗମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ମୋହନ ମାଝୀ ସରକାରଙ୍କ ପାଖରେ 78 ଜଣ ବିଧାୟକଙ୍କ ସମର୍ଥନ ରହିଛି, ଯାହା ମୋଟ 147 ଆସନ ମଧ୍ୟରେ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ଦେଇଛି। ଏହି ନିଲମ୍ବନ ସତ୍ତ୍ୱେ ସରକାରଙ୍କ ନୀତି ଓ ବିଲ୍ ପାସ୍ କରାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ସରକାର ଏହି ନିଲମ୍ବନକୁ ବିଧାନସଭାରେ ଶୃଙ୍ଖଳା ରକ୍ଷା ଓ ଅଧିବେଶନ ଚଳାଇବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ଭାବେ ଦର୍ଶାଇ ପାରନ୍ତି। କଂଗ୍ରେସର ମାତ୍ର 14 ଜଣ ଓ ବିଜେଡିର 51 ଜଣ ବିଧାୟକ ମିଶି ମଧ୍ୟ ସରକାରକୁ ସଂଖ୍ୟାଗତ ଭାବେ ଚ୍ୟାଲେଞ୍ଜ କରିବା କଷ୍ଟକର। ତେଣୁ ଏହି ନିଲମ୍ବନ ବଡ଼ ପ୍ରଭାବ ପକାଇ ନପାରେ। କିନ୍ତୁ କଂଗ୍ରେସ ବିଧାୟକଙ୍କ ନିଲମ୍ବନ ମୋହନ ମାଝୀ ସରକାରଙ୍କ ଉପରେ କିଛି ପ୍ରଶ୍ନ ନିଶ୍ଚିତ ଭାବେ ଉଠାଇପାରେ।